ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଆସିକି ମୁଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଫିସ ସାମ୍ନା ପାଖରେ ଠିଆ ହେଇଛି। ଆପଣ ଦେଖିପାରୁଥିବେ, ଦୂରରେ ଅଫିସଟି ଦେଖିପାରୁଥିବେ। କଥା କ'ଣ କି ସାଙ୍ଗମାନେ, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ବଡ଼ ବଳବାନ। ତେଣୁ ଗୋଟିଏ କଥା ମନେ ରଖନ୍ତୁ ଯେ ସମୟ ଉପଯୋଗୀ, ଯାହା ସମୟ ଅନୁଯାୟୀ ଆପଣ କାମ କରି ଚାଲନ୍ତୁ। ଆଜି କାମ ଆଜି କରନ୍ତୁ, କାଲିକି ବାକି ରଖନ୍ତୁ ନାହିଁ। କାହିଁକିନା ଆପଣଙ୍କର ଧାରଣା ହେବ ଯେ ନାଇଁ, ମୁଁ ଆଜି ବର୍ଷା ହେଉଛି, କାଲି ସକାଳେ ଯାଇକି ସେଇଟା କରିଦେଲେ ଭଲ ହେବ। କିନ୍ତୁ ସେଇଟା କରନ୍ତୁ ନାହିଁ। ପିଲାମାନଙ୍କୁ ମଧ୍ୟ ସେ କଥା ଶିଖାନ୍ତୁ ଯେ ସମୟ ଅନୁଯାୟୀ କାମ କରିବା ଉଚିତ। କାହିଁକିନା ଦିନକୁ ଦିନ ସମୟର ସ୍ରୋତ ଏମିତି ହେଇଯାଇଛି ବନ୍ଧୁମାନେ ଯେ ସମୟର ସ୍ରୋତରେ ଆମେମାନେ ସମସ୍ତେ ଭାସି ଭାସି ଚାଲିଛେ। ତେଣୁ ଆପଣମାନେ ସେଇ ଗୋଟିଏ କଥା ମନେ ରଖନ୍ତୁ, ସମୟକୁ ଗୁରୁତ୍ୱ ଦିଅନ୍ତୁ, ସମୟକୁ ନେଇକି କାମ କରନ୍ତୁ। ଆପଣ ସାମ୍ନାରେ ଓଡ଼ିଶା ଲୋକସେବା ଆୟୋଗ କଟକ, ଏଟା ହେଉଛି ଅଫିସ। ସେଇ ପବ୍ଲିକ ସର୍ଭିସ କମିଶନ ଆଗରେ ଆପଣଙ୍କର ଆକାଶବାଣୀ ଅଫିସ। ଆକାଶବାଣୀ ଯେଉଁଟା ପୁରୁଣା ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ରେଡ଼ିଓକୁ ଆପଣ ସେତେବେଳେ ଗୁରୁତ୍ୱ ଦେଉଥିଲେ। ଏବେ ସବୁ ଦୂରଦର୍ଶନ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବଢ଼ିଯିବା ଦ୍ୱାରା ଆକାଶବାଣୀର ଅବସ୍ଥା ବର୍ତ୍ତମାନ ଟିକେ ଡାଉନ୍ ଅବସ୍ଥାରେ ରହିଛି। ଏ ଦେଖନ୍ତୁ, ସବୁ ପରିବା ଦୋକାନ ଲାଗିଛି ଆପଣଙ୍କର ସାଇଡ଼ରେ, ଏପଟରେ ସେପଟରେ। ଆପଣ ସମସ୍ତଙ୍କର ପରିବା ଦୋକାନ ଏଠି ବି ବସିଛନ୍ତି ସାଇଡ଼ରେ। ନିଜର ପେଟ ପାଟଣା ପାଇଁ ସେମାନେ ଏଠି ପସରା ମେଲିଛନ୍ତି। ଏପଟେ ଜଣେ ଭାଇ ତାଙ୍କର ପେଟ ପାଇଁ ଆମ୍ବ ବିକୁଛନ୍ତି, ଟ୍ରଲିରେ ଆଣିକି ଆମ୍ବ ବିକୁଛନ୍ତି। କାରଣ ରାସ୍ତା କଡ଼ରେ ବସିକି ବିକିବା ବି ବେଳେବେଳେ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଉଛି। ତଥାପି ସେମାନେ କେମିତି ଚଳିବେ? ସେମାନଙ୍କର ତ ପୁଣି ଚଳିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆସି ପହଞ୍ଚିଗଲିଣି, ଦେଖନ୍ତୁ ସାଙ୍ଗମାନେ, ଆକାଶବାଣୀ କଟକ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକାଶବାଣୀ କଟକର ଅଫିସ, ଅଲ୍ ଇଣ୍ଡିଆ ରେଡ଼ିଓ କଟକ। ଏଇଟା ଦେଖନ୍ତୁ ଆପଣଙ୍କର ସେ ଅଫିସ। କିନ୍ତୁ ସାଙ୍ଗମାନେ, ଗୋଟେ ଦୁଃଖର କଥା ଏଇଠି କଥା, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ କ୍ୟାମ୍ପସ୍ ଆପଣ ଦେଖୁଛନ୍ତି ଇଏର ଆକାଶବାଣୀର କ୍ୟାମ୍ପସ୍ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, କେମିତି ଜଙ୍ଗଲ ହେଇଗଲାଣି। କେତେବେଳେ କେତେ ଗୁଡ଼ିଏ ଜଙ୍ଗଲ ଆପଣଙ୍କର ସୃଷ୍ଟି ହେଉଛି। ତା ଭିତରେ ଅଛି ଆପଣଙ୍କର ବିବିଧ ଭାରତୀ। ଆପଣ ଦେଖିପାରୁଥିବେ, ଆପଣ ବିବିଧ ଭାରତୀ FM 101.3 FM ଏ ମଧ୍ୟ ଅଫିସ୍ ତା ଭିତରେ କାମ କରୁଛି, ଆଉ ଯେଉଁଟାକି ବିବିଧ ଭାରତୀ ପ୍ରସାର ଭାରତୀ କହୁଛନ୍ତି। ରକ୍ଷଣାବେକ୍ଷଣ ଅଭାବ ସରକାରଙ୍କ ତରଫରୁ। ସେଇଟା କିନ୍ତୁ ଯେଉଁ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ବର୍ତ୍ତମାନ ସେଇଟା ହେଇଯାଇଛି, ସେଇଟା ବର୍ତ୍ତମାନ ହେଇଗଲା ଆମର ପ୍ରସାର ଭାରତୀ କର୍ପୋରେସନ୍ ହେଇଯାଇଛି। ତେଣୁ ଗୋଟେ କଥା ସାଙ୍ଗମାନେ, ଏଇ ହେଉଛି ଦୁଃଖର ବିଷୟ। ସାଙ୍ଗମାନେ, ମୁଁ କାହିଁକି ଆପଣଙ୍କୁ ଏକଥା କହୁଛି ଯେ ଅତୀତରେ ଆକାଶବାଣୀର ପରିସ୍ଥିତି ବହୁତ ଭଲ ଥିଲା। କଥା କଥାକେ ଆପଣମାନେ ଯେତେବେଳେ ଆମର ଦୂରଦର୍ଶନର ଇଏ ଥିଲା, ଯେତେବେଳେ ଦୂରଦର୍ଶନ ନଥିଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ହେଇନଥିଲା, ସେତେବେଳେ ରେଡ଼ିଓର ବହୁତ ଚାହିଦା ଥିଲା। ମମତା ଟିକେ ମନେ ପଡ଼ିଯାଏ ମୋର, କାହିଁକିନା ଏହି ଆକାଶବାଣୀରେ ମୁଁ ଅତୀତରେ କାମ କରୁଥିଲି। ଆକାଶବାଣୀ ବିବିଧ ଭାରତୀରେ ଏଥିରେ ଆମେ ସାମୟିକ ଘୋଷକ ଏବଂ ଆର୍ଟିଷ୍ଟ ଭାବରେ ମଧ୍ୟ କାମ କରୁଥିଲୁ। କିଛିଟା ଡ୍ରାମା ମଧ୍ୟ ପ୍ରଡକ୍ସନ୍ ଦେଇଥିଲୁ। ଆଉ ଏଇଭଳି ଭାବରେ ଇଏ କରୁଥିଲେ। ସେଇ ଭାଷା, ସେଇ କଣ୍ଠସ୍ୱର ଭାସି ଆସୁଥିଲା। ଏବେ ତ ରେଡ଼ିଓ ଆପଣମାନେ ଶୁଣୁନାହାନ୍ତି, କିନ୍ତୁ ମୋର ଏଠି ଅନୁରୋଧ, ଆପଣ ପୁରୁଣାକୁ ଫେରିଯାଆନ୍ତୁ, କିଛି ରେଡ଼ିଓ ଆପଣ ଶୁଣନ୍ତୁ। ସେତେବେଳେ ଥିଲା, ଭାସି ଆସୁଥିଲା କଣ୍ଠସ୍ୱର, ଆକାଶବାଣୀ କଟକ, ଖବର ପଢ଼ୁଛନ୍ତି ରବି ଶତପଥୀ। ଏବେ ବି ଆନାଉନ୍ସମେଣ୍ଟ କରାହେଉଥିଲା ଆମେ ଯେତେବେଳେ କରୁଥିଲୁ ସାମୟିକ ଭାବରେ, ଆକାଶବାଣୀ କଟକ।
କିମ୍ବା ଆକାଶବାଣୀ ବିବିଧ ଭାରତୀ ବିଜ୍ଞାପନ ପ୍ରସାରଣ ସେବା, କଟକ। ସମୟ ବର୍ତ୍ତମାନ ସକାଳ 5ଟା ବାଜି 55 ମିନିଟ୍। ଆରମ୍ଭ କରୁଛୁ ଆମର ପ୍ରଥମ ଅଧିବେଶନ। କାର୍ଯ୍ୟକ୍ରମ ପ୍ରଚାରିତ ହେଉଛି 228 ସେଣ୍ଟିମିଟର ତଥା 1314 କିଲୋ ହର୍ଜରେ। ଏଇଭଳି ଭାବରେ ବର୍ତ୍ତମାନ ଏ ଆକାଶବାଣୀର ଅବସ୍ଥା ଏଇଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଜରାଜୀର୍ଣ୍ଣ ଅବସ୍ଥା। ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆପଣଙ୍କର ଆକାଶବାଣୀର ମେନ୍ ଏଣ୍ଟ୍ରାନ୍ସ। ଏଇଟା ଆପଣଙ୍କର ଯିବା ଆସିବା, ଏଇଟା ଏଣ୍ଟ୍ରି, ଆକାଶବାଣୀର ଏଣ୍ଟ୍ରି ଇଏ ପଏଣ୍ଟ। ସାଙ୍ଗମାନେ, ବହୁତ କିଛି ମନେ ପଡ଼ିଯାଇଥିଲା ରେଡ଼ିଓ କଥା। ତେଣୁ ଏଇଭଳି ଭାବରେ ସମୟ ସ୍ରୋତରେ ଭାସିଯାଇ ବର୍ତ୍ତମାନ ଆମେ ଅବସର ନେଇସାରିଛୁ। ତେଣୁ ଆଉ ସେ କଥା କହି ଲାଭ ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଆକାଶବାଣୀ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ। ସଂଶ୍ଳିଷ୍ଟ ହେଇକି ଆପଣ ଆକାଶବାଣୀ ଉପରେ ଗୁରୁତ୍ୱ ଦିଅନ୍ତୁ, ଆକାଶବାଣୀର ପ୍ରୋଗ୍ରାମ ଦେଖନ୍ତୁ। ସାଙ୍ଗମାନେ, ଆସିକିରି ଯେଉଁ ଗଡ଼ଗଡ଼େଶ୍ୱର ଗଡ଼ଗଡ଼ିଆ ଘାଟରେ ପାଖାପାଖି ପହଞ୍ଚି ଯାଇଛି। ଗଡ଼ଗଡ଼େଶ୍ୱର ମନ୍ଦିର ଯେଉଁ ଅଛି, ବର୍ତ୍ତମାନ ସବୁ ଭାଇମାନେ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ ବୋଲ ବମ୍, ହରେ ହରେ ବମ୍, ବୋଲ ବମ୍, ଓಂ ନମ ଶିବାୟ। ସବୁ ଦୋକାନ ଲାଗିଛି ଦେଖନ୍ତୁ। ଭାଇମାନେ ସବୁ ରେଡ଼ି ହେଉଛନ୍ତି। ମାନେ ସବୁ ଦୂର ବାଟକୁ ଯେଉଁମାନେ ଯିବେ, ଏଠୁ ଗଡ଼ଗଡ଼ିଆରେ ପାଣି ଉଠେଇକି ସେମାନେ ଯିବେ। ଯେଉଁ ଦୂର ବାଟକୁ ଯିବେ ଏମାନେ ସବୁ ଗଡ଼ଗଡ଼ିଆରେ ପାଣି ଉଠେଇବେ, ତାଙ୍କ ପାଇଁ ସବୁ ସରଞ୍ଜାମ ବିକ୍ରି ହେଉଛି। ଦେଖନ୍ତୁ, ଯାହା ଯାହା ଜିନିଷ ସବୁ ଦରକାର ଅଛି ଦେଖନ୍ତୁ। ମାଟି ଖୋଳା ବି ବିକ୍ରି ହେଉଛି, ପତ୍ର ଅଛି ଆପଣଙ୍କର, ଯାହା ଏ ଯେଉଁ ଫୁଲ ଏସବୁ ସାଇଜ୍ ସେମାନେ ରଖିଛନ୍ତି। ଯାହା ଯାହା ବତି, ଧୂପକାଠି, ନଡ଼ିଆ ସବୁ ଏଠି ମିଳିବ। ତେଣୁ ଯେଉଁ ଭକ୍ତମାନେ ଯିବାକୁ ଚାହିଁବେ ବୋଲବମ୍, ସେମାନେ ସବୁ ଏସବୁ ନେବା ପାଇଁ ଚାହିଁବେ। କୌଣସି ଜିନିଷର ଅଭାବ ରହିବନି। ମାଟି ସହିତ ଏଠି ସେମାନେ ବିକ୍ରି କରୁଛନ୍ତି, ଯୋଗାଇ ଦେଉଛନ୍ତି। ଏ କାଉଡ଼ିଆ ଭାଇମାନେ ସବୁ ରଖିଛନ୍ତି, ତାଙ୍କର କାଉଡ଼ି ସବୁ ରଖିଛନ୍ତି। ଯେଉଁମାନେ ବି ଦୂରରୁ ଆସୁଛନ୍ତି, ତାଙ୍କର ମାନସିକ ଥିବ ଯିବା ପାଇଁ, ସେମାନେ ବି ତାଙ୍କର ଏଠି ରଖିଛନ୍ତି। ଦେଖନ୍ତୁ, ଏଠି ଅନ୍ନ ସେବାର ବନ୍ଦୋବସ୍ତ ମଧ୍ୟ ହେଇଛି। ଶ୍ରୀ ଶ୍ରୀ ଗଡ଼େଶ୍ୱର ନମ ଅନ୍ନ ପ୍ରସାଦ ସେବନ। ଗୋଟି ଗୋଟିଏ ଦୋକାନ ଖୋଲିଛି, ବିନା ପିଆଜ ରସୁଣରେ ପ୍ରସ୍ତୁତି ଅଛି। ଏଠି ଜଣେ ଭାଇ ଠିଆ ହେଇଛନ୍ତି। ତାଙ୍କର ଦେଖନ୍ତୁ, ବେଲପତ୍ର ସହିତ ସବୁ ଯାହା ବି ଶିବଙ୍କ ପାଖରେ ଲାଗୁ ହେବ, ସେସବୁ ପ୍ରସ୍ତୁତ କରିକି ରଖିଛନ୍ତି। ଏସବୁ ତାଙ୍କର ବିକ୍ରି କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପୀତବାସ ରଣା।
ପୀତବାସ ରଣା। ଆପଣଙ୍କର ଏଇ କୌଳିକ ବ୍ୟବସାୟ ଏଇଟା କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଯୋଉ ଭାଇମାନେ ଆସିଛନ୍ତି ଗଡ଼ଗଡ଼ିଆକୁ, ସେମାନେ କୋଉଠିକି ଯିବା ପାଇଁ ଚାହୁଁଛନ୍ତି?
ଯିବା ପାଇଁ ପୁରୀ ଯାଉଛନ୍ତି, କପିଳାସ ଯାଉଛନ୍ତି।
ଦୂର ବାଟ ସବୁ।
ଦୂର ବାଟ ସବୁ।
ପୁରୀ, କପିଳାସ। ଏଇଠୁ ଗଡ଼ଗଡ଼ିଆରୁ ପାଣି ଉଠେଇବେ, ଯିବେ। ଆଉ ଦେଖନ୍ତୁ, ଧନ୍ୟବାଦ। ଏଠି ଜଣେ ଭାଇ ଆମର ଠିଆ ହେଇଛନ୍ତି। ଭାଇ, ଏଇ ଜଣେ କାଉଡ଼ିଆ ଭାଇ ଯିବା ପାଇଁ ପ୍ରସ୍ତୁତ ହେଇକି ଠିଆ ହେଇଛନ୍ତି। ତାଙ୍କର ବୋଧେ ଦୂର ବାଟକୁ ଯିବେ। ଆପଣ ଭାଇ କୋଉଠିକି ଯିବେ?
ଗଡ଼ଗଡ଼ିଆରୁ ପୁରୀ।
ଗଡ଼ଗଡ଼ିଆରୁ ପୁରୀ ଯାଉଛନ୍ତି। ପୁରୀ ମାନେ ଲୋକନାଥ? ଲୋକନାଥ ଯିବେ। କେତେବେଳକୁ ଆପଣ ପାଣି ଉଠେଇବେ?
4ଟା।
4ଟାରେ। ଆପଣ କୋଉଠୁ ଆସିଛନ୍ତି ନା ଏଇଠୁ ଡାଇରେକ୍ଟ ଯାଉଛନ୍ତି?
ଗଞ୍ଜାମରୁ।
ଓ, ଗଞ୍ଜାମରୁ ଆସିଛନ୍ତି। ଆପଣ କ'ଣ ଗଞ୍ଜାମରୁ ପାଣି ନେଇକି ଆସିଛନ୍ତି ନା ନାଇଁ ଏଇଠୁ ପ୍ରସ୍ତୁତି ହେଉଛନ୍ତି? ଆଚ୍ଛା, ଆପଣଙ୍କ ସାଙ୍ଗରେ ସାଙ୍ଗ ଅଛନ୍ତି, ସାଙ୍ଗମାନେ? ହଁ, ଗୋଟେ କଥା କହୁଛି, ଆପଣ ଟିକେ ମାନେ ଯେତେବେଳେ ପାଣି ଉଠାଉଛନ୍ତି ହୁସିଆରେ, କାରଣ ଦେଖନ୍ତୁ ଅଘଟଣ ସବୁ ଘଟୁଛି। ଯେତେବେଳେ ପାଣି ଉଠାଉଛନ୍ତି ଆପଣ, ପାଣିର ସ୍ରୋତ ବହୁତ ରହୁଛି, ତ ଆପଣ ହୁସିଆରେ ଆପଣ ସାଙ୍ଗମାନଙ୍କୁ ଯିଏ ବି ତାଙ୍କୁ କହିବେ ସ୍ରୋତ ରହୁଛି। ଗାଡ଼ି ରାସ୍ତାରେ ଗଲାବେଳେ ବି ସାଇଡ଼ରେ ଯାଆନ୍ତୁ। ଆଉ ନିଶାମୁକ୍ତି କରିବା ପାଇଁ ବି କହିବେ ସାଙ୍ଗମାନଙ୍କୁ, କେହି ଯେମିତି ନିଶାମୁକ୍ତି କରନ୍ତୁ। ହଉ ଭାଇ, ଧନ୍ୟବାଦ। ଆପଣଙ୍କ ନାଁଟା କହିଲେ ଆଉ ଥରେ?
ବାବୁଲି।
ବାବୁଲି। ଆଚ୍ଛା, ହଉ, thank you. ଦେଖନ୍ତୁ ସାଙ୍ଗମାନେ, ଯେଉଁ ଗଡ଼ଗଡ଼ିଆ ଘାଟ ସାମ୍ନାରେ ଆମର ବନ୍ଧୁମାନେ ସବୁ ବସିଛନ୍ତି, ଯେଉଁମାନେ କି ଯିବେ ପାଣି ନେଇକିରି ଭକ୍ତମାନେ, ସେମାନେ ଶିବଙ୍କର ଭକ୍ତ, ପରମ ଭକ୍ତ। ସେମାନେ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, କେମିତି ଯିବେ, ତାଙ୍କୁ ପଚାରି ବୁଝିବା। ମୁଁ ଶୁଣିଲି ନୟାଗଡ଼ରୁ କିଛି ବନ୍ଧୁ ଆସିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ବାବାଙ୍କ ସହିତ ବି ଆସିଛନ୍ତି ଜଣେ ବାବା ବସରେ। ଦେଖନ୍ତୁ, ଏଇଠି ବସିଛନ୍ତି, ବନ୍ଧୁମାନେ ସବୁ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଜଣେ ବାବାଙ୍କ ବେଶରେ ବସିଛନ୍ତି, ବାବା ହେଇକିରି ବସିଛନ୍ତି।
ବାବାଙ୍କୁ ଆମେ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି, କ'ଣ ତାଙ୍କର ଇଏ, କେଉଁଠିକି ଯିବେ ପାଣି ଢାଳିବା ପାଇଁ, ତାଙ୍କୁ ଟିକେ ପଚାରି ବୁଝିବା। ବାବା, ଆପଣଙ୍କ ନାଁ କ'ଣ?
କହିପାରିବି, ମୌନ ଅବତାର।
ଓ, ମୌନ ଅବତାର ନେଇଛନ୍ତି।
ହଁ, ମୌନ ଅବତାର।
କ୍ଷମା କରିବେ।
ସେ ପାଣି ଢାଳିଲେ ସେ ସବୁ କିଛି।
ମୌନ ଅବତାର ପାଣି ଢାଳି ସାରିଲା ପରେ ଦେଖନ୍ତୁ ମାନସିକ କେତେ ତାଙ୍କର ଏଥିରେ ଇଏ ଅଛି ତାଙ୍କର। ଦେଖନ୍ତୁ କେତେ ଇଏ। ତାଙ୍କ ଭାଇ ଆଉ ଜଣେ ବସିଛନ୍ତି ସାଙ୍ଗରେ, ତାଙ୍କୁ ମୁଁ ପଚାରିବି। ଭାଇ, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ମୁଦୁଲି।
ରବୀନ୍ଦ୍ର ମୁଦୁଲି। ଆଚ୍ଛା, କୋଉଠୁ ଆସିଛନ୍ତି ସବୁ?
ସବୁ ନୟାଗଡ଼ରୁ ଆମେ ଆସିଛୁ।
କେତେ ଜଣ ଆସିଛନ୍ତି?
ପ୍ରାୟ 15-20 ଜଣ ଆସିଛୁ।
7-20 ଜଣ। ନୟାଗଡ଼ ଆହୁରି ଆସୁଛନ୍ତି ପଛରେ।
ଆହୁରି 4 ଜଣ ଆହୁରି ଆସୁଛନ୍ତି ଆଉ।
ଆଚ୍ଛା, ନୟାଗଡ଼ରେ ଆପଣ କ'ଣ ଏଇଠୁ ସେଠୁ ପାଣି ନେଇକି ଆସିଛନ୍ତି ନା ଏଇଠୁ ନେବେ?
ନାଇଁ, ଗଡ଼ଗଡ଼ିଆରୁ ନବ।
ଗଡ଼ଗଡ଼ିଆରୁ ଉଠେଇବେ। ଆଚ୍ଛା, ହଉ, ଯାହା ହଉ, ଆପଣଙ୍କର ଇଏ ରହିଲା। ଆପଣ ଯାହା ହଉ ମାନସିକ ବାବା ଆମର ରଖିଛନ୍ତି, ବହୁତ ଭଲ। ପାଣି ଢାଳିଲା ପରେ କଥାବାର୍ତ୍ତା ହେବେ, ପାଣି ଢାଳି ସାରିଲା।
କଥା ହେବେ। ଏଇନୁ କଥା ହେବେ।
ନୟାଗଡ଼ ପ୍ରପର ନା କୋଉଠୁ ଆସିଛନ୍ତି?
ପ୍ରପର ନୟାଗଡ଼, ଆମର ସବୁ କାଳୁଚାପଲ୍ଲୀ, ଆମର ହେଲା ସର୍ଦାପୁର। ଆମେ ସବୁ ଗଞ୍ଜାମ ଜିଲ୍ଲାରୁ ଭାଇମାନେ ସବୁ ଆସିଛୁ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପକ।
ଦୀପକ। ଆପଣ କ'ଣ କରନ୍ତି?
ମୁଁ ହାଇଦ୍ରାବାଦରେ ଜବ୍ କରେ।
ହାଇଦ୍ରାବାଦ ଜବ୍ କରୁଛନ୍ତି। ଆମର ମାନସିକ ଅଛି?
ହଁ, ମାନସିକ ଥିବାରୁ ହିଁ ଆସିଛୁ ନା।
ମାନସିକ ପୂରଣ ହେଇଛି ନା ମାନସିକ ହବ? ମାନସିକ
ହବ, ହବ ନିହାତି। ଭଗବାନ ପାଖକୁ ଗଲେ।
ନାଇଁ, ପୂରଣ କରିଛେ, ପୂରଣ ହେଇଯାଇଛି ନା ଆପଣଙ୍କ ମାନସିକ କିଛି ଅଛି?
ହଁ, ସେମିତି ପୂରଣ ତ ନିହାତି ହବ ଆଉ।
ନାଇଁ, ବାବାଙ୍କର ଯେତେବେଳେ ଯାଉଛନ୍ତି ତାଙ୍କ ମହିମା ବହୁତ, ତେଣୁ ନିଶ୍ଚୟ ପୂରଣ ହବ। ଆଉ ଯାଉ ଆପଣଙ୍କର ଯୋଉ ଆପଣଙ୍କ ଯାତ୍ରା ସୁଗମ ହଉ, ଆପଣ ଭଲରେ ଭଲରେ ଯାଇକି ପାଣି ଢାଳି ଫେରି ଆସନ୍ତୁ। ରହୁଛି, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଭେଲେବଲ୍ ହେଉଛି। ଦେଖନ୍ତୁ, ବାଉଙ୍ଗି ବିକ୍ରି ହେଉଛି, ନୋଟା ବିକ୍ରି ହେଉଛି। ଆଉ ଦେଖନ୍ତୁ ମାଳି, ଯେଉଁମାନଙ୍କର ଅଛି ମାଳି ବି, ମାଳି ବିଭିନ୍ନ ପ୍ରକାର ଭକ୍ତମାନେ ଯେଉଁ ଚାହିଁବେ ସବୁ ପ୍ରକାର ଏଠି ଅଛି, ଆଭେଲେବୁଲ୍ ଅଛି, ସବୁ ପ୍ରକାର ମିଳୁଛନ୍ତି। ଆପଣ ଦେଖନ୍ତୁ, ଭଉଣୀମାନେ ମଧ୍ୟ ବହୁତ ଅଛନ୍ତି ଏଠି, ସେମାନେ ବି ଭକ୍ତ ଯାଉଛନ୍ତି ପାଣି ନେଇକିରି। ଆଉ ତାଙ୍କର ସେ ମାଳି ସବୁ ଚଏସ୍ କରୁଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ?
ପୂଜା ଦାସ।
ପୂଜା ଦାସ। କୋଉଠି ଆସିଛନ୍ତି ଆପଣ?
ଆମେ
ବ୍ରହ୍ମପୁର ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ନାରୀ ବି ଅବଳା ଦୁର୍ବଳା ନୁହେଁ, ମୁଁ ଆପଣଙ୍କୁ କହି ଆସିଛି ସବୁବେଳେ। ତାଙ୍କର ଦେଖନ୍ତୁ କେମିତି ଲକ୍ଷ୍ୟ, ସେ ମଧ୍ୟ ତାଙ୍କ ଭାଇ ହଉ ଭଉଣୀ ହଉ ତାଙ୍କ ସହିତ ଯାଉଛନ୍ତି, ପାଣି ଢାଳିବା ପାଇଁ ଯାଉଛନ୍ତି, କିଛି ମାନସିକ ରଖିଛନ୍ତି। ତେଣୁ ତାଙ୍କର ପଥ, ଯାତ୍ରା ପଥ ସୁଫଳ ହଉ, ଶୋଭା ଶୁଭ ହଉ, ତେଣୁ ସେମାନେ ଭଲ କରି ଆସ। ଆପଣଙ୍କ ଧରିଛନ୍ତି ବର୍ତ୍ତମାନ ପାଣି ଉଠିବେ ଗଡ଼ଗଡ଼ିଆରୁ?
ହଁ।
ମାନସିକ ଅଛି। ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି? ଆଉ ଝିଅ ପିଲା କିଏ ଆସିଛନ୍ତି?
ପୁରା ଟିମ୍।
ପୁରା ଟିମ୍। ଆଚ୍ଛା, ଆରେ ବାह। ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ହୋଟେଲ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ପ୍ରସ୍ତୁତ, ଗଡ଼ଗଡ଼ିଆ ଘାଟ, କଟକ। ଦେଖନ୍ତୁ, ଟିଫିନରେ ବନ୍ଦୋବସ୍ତ କରିଛନ୍ତି। ଆପଣଙ୍କର ପୁରୀ ଅଛି, ପକୁଡ଼ି, ବରା, ଆଳୁଚପ, ଦୋସା, ଚକୁଳି ଆଉ ସେଓ ବୁନ୍ଦି।
ଆଲୁ ଚପ ନାହିଁ ଅଛି, ପୁରୀ ଅଛି, ଡାଲି।
ଆଉ ହଉ, ବର୍ତ୍ତମାନ ଯାହା ଅଛି, ଯାହା ବୋର୍ଡ଼ରେ ମରା ହେଇଛି ପଢ଼ିଲି, କ'ଣ ଅଛି ମୁଁ ପଚାରିବି ଭାଇକି। ଆଉ ଏଠି ଦେଖନ୍ତୁ, ମିଲ୍ସ ବି ରେଡ଼ି ଲେଖା ହେଇଛି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଏଠି ଖାଇକି ଯାଇପାରିବେ। ଏଠି ଅରୁଆ ଅନ୍ନ ଅଛି, ଡାଲମା ଅଛି, ପୋଟଳ ଭଜା, ଖଟା, ପାମ୍ପଡ଼, ଲେମ୍ବୁ, ଲଙ୍କା।
ମିଲ୍ ଅଛି, ପୁରୀ ଅଛି, ବରା ଅଛି, ଚକରି ଅଛି, ଗରମ ଗରମ। ଇଆଡ଼େ ଇଆଡ଼େ ଖାଇବ, ଇଆଡ଼େ ଆସ ଗରମ।
ଭାଇଙ୍କର ବର୍ତ୍ତମାନ ତିଆରି ଚାଲିଛି ଏଠି। ଦେଖନ୍ତୁ, ଗରମ ଗରମ ଖାଦ୍ୟ ଯୋଗାଇ ଦେଉଛନ୍ତି ଭକ୍ତମାନଙ୍କୁ। ଯାହା ହଉ, ବହୁତ ଭଲ ପ୍ରୟାସ। ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୁରୀ ଛଣା ଚାଲିଛି, ଏପଟେ ଗୁଲଗୁଲା ଅଛି ଆପଣଙ୍କର, ସବୁ ବିନା ପିଆଜ ରସୁଣ ତିଆରି। ଆଉ ଏଠି ବରା ହେଉଛି, ଆଉ ଭାଇ ଆମର ଏଠି ଛାଣୁଛନ୍ତି।
ଏ ବାବା ଗଡ଼ଗଡ଼େଶ୍ୱରଙ୍କର ବଡ଼ ମିସ୍ତ୍ରୀ।
ଆପଣ ଯିଏ ହୋଟେଲ ବୁଝୁଛନ୍ତି ସେ କିଏ, କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ? ଭିତରେ ଅଛନ୍ତି। ହଁ। ଏ ଦେଖନ୍ତୁ, ଅନ୍ନ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କର ଯୋଉଟା ମେନ୍ ବାଟି ତିଆରି ହେଉଛି ବର୍ତ୍ତମାନ। ଏଠି ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଭାବରେ, ଅରୁଆ ଡାଲମା ବର୍ତ୍ତମାନ କାଢ଼ିକିରି ସେଟାକୁ ନିଆଯାଉଛି ଖାଇବା ପାଇଁ।
ଆଉ ଏଠି ପୋଟଳ ଆଳୁ ଭଜା ଅଛି। ଏଠି ଅନ୍ନ ବି ବସିଛି। ପରେ ପରେ ଗରମ ଖାଦ୍ୟ ଯୋଗାଇ ଦେଉଛନ୍ତି, ଉଷୁମ ଖାଦ୍ୟ ଯୋଗାଇ ଦେଉଛନ୍ତି। ଭକ୍ତମାନେ ବସିକି ତାଙ୍କର ଖାଉଛନ୍ତି। ଭାଇ, ବୋଲବମ୍ ଏକୁ ଆସିଛନ୍ତି ନାଇଁ? କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ ଲାଗୁଛି। କ'ଣ କ'ଣ ଆଇଟମ୍ ଥିଲା? ଭାତ, ଡାଲମା, ଖଟା ପଛରେ। ଆଚ୍ଛା, କେତେ ଲେଖା ନେଉଛନ୍ତି ମିଲ୍? 70 ଟଙ୍କା। ଖାଲି ଭାତ, ଡାଲମା, ଖଟା, ଭଜା। ଭଲ ଲାଗୁଛି ତ? ହଁ, ଯେ ଖାଇବା, ହଁ, ଖାଉଛି। ଠିକ୍, ଧନ୍ୟବାଦ। ଦେଖନ୍ତୁ, ମେନ୍ ମନ୍ଦିରର ସାମ୍ନା ପଟ, ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବ, ଗଡ଼ଗଡ଼େଶ୍ୱର ମହାଦେବ। ଏଠି ଦର୍ଶନ କରୁଛନ୍ତି ଭକ୍ତମାନେ, ଦର୍ଶନ କରିବେ। ଭିତରକୁ ଗଲେ ଆପଣଙ୍କର ମନ୍ଦିର ରହୁଛି। ମୁଁ ଆପଣଙ୍କୁ କେବେ ପରେ ସେ ମନ୍ଦିର, ଆପଣଙ୍କ ମନ୍ଦିର ଭିତରକୁ ଦେଖେଇବି। ଆମର ତ ଡ୍ୟୁରେସନ୍ ସବୁ କମ୍ ରହୁଛି ୟୁଟ୍ୟୁବରେ ଛାଡ଼ିବା ପାଇଁ, ତେଣୁ ସବୁ ମନ୍ଦିର ମୁଁ ପଛରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି ଆପଣଙ୍କର, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍। ବାଲିଯାତ୍ରା ଏଇ ଯେଉଁ ଗେଟ୍ଟା ସ୍ଥାପନ ହେଇଥିଲା, ଐତିହାସିକ ବାଲିଯାତ୍ରା ଲେଖା ହେଇଛି 2023 ମସିହା, 2023 ମସିହାରେ ହେଇଥିଲା। ଏଇବାଟେ ଏଣ୍ଟ୍ରାନ୍ସ ହୁଏ। ଏପଟ ହେଉଛି ପଡ଼ିଆଟା ଏବେ ହେଇଛି, ଆଉ ସେପଟରେ ହେଉଛି ମହାନଦୀ। ଯେଉଁ ଭକ୍ତମାନେ ଯିବେ ସେଠିକି, ସେପଟକୁ ଯାଇକିରି ପାଣି ଉଠେଇବେ। ପାଣି ଉଠେଇକି ଯେପଟେ ଗନ୍ତବ୍ୟ ସ୍ଥଳକୁ ସେମାନେ ଯିବେ। ଏପଟେ ଦେଖନ୍ତୁ, ଏପଟେ ହେଉଛି ତଳ ପଡ଼ିଆ। ଏପଟେ ଦେଖିବେ, ବାଲିଯାତ୍ରା ଯେତେବେଳେ ହୁଏ, ଏଇଟା ହେଉଛି ତଳ ପଡ଼ିଆ। ଏପଟେ ଯେଉଁ ଆପଣଙ୍କୁ ବାଁ ପଟେ ଦେଖାଉଛି, ଏଇଟା ନଈବନ୍ଧର ଉପର। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ଭିତର ମହାନଦୀ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠିକି ପାଣି ଉଠାଉଛନ୍ତି ଭକ୍ତମାନେ। ଆଉ ଶିବଙ୍କର ଭକ୍ତ ସେମାନେ ଯେଉଁ ପାଣି ଉଠାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ସେଠି ସେମାନେ ପାଣି କେମିତି ଉଠାଉଛନ୍ତି। ମହାନଦୀ ଗଡ଼ଗଡ଼ିଆ ଘାଟ, ମହାନଦୀ ଘାଟରେ କେମିତି ପାଣି ଉଠେଇକି ଯାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ରାସ୍ତା ଆପଣଙ୍କର ମହାନଦୀ କି ପଡ଼ିଛି, ଯେଉଁଟା ଏଣ୍ଟ୍ରାନ୍ସରେ ଆପଣ ଆସିବେ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି। ନାଲି ମାଟି ରାସ୍ତା, ପୁରା କାଦୁଅ ରାସ୍ତା। ଏଇଟା ଟିକେ ଯଦି ପରିବର୍ତ୍ତନ ହୁଅନ୍ତା, ସରକାରଙ୍କ ତରଫରୁ ପରିବର୍ତ୍ତନ ଯଦି ହୁଅନ୍ତା, ବହୁତ ଭଲ ହୁଅନ୍ତା। ଏଠି ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ, ନାଲି ମାଟି ହେଇକିରି ପୁରା ହେଉଛି। ଭକ୍ତମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା କରିବା ପାଇଁ। ଆଉ ରାସ୍ତା କଡ଼ରେ ମଧ୍ୟ ସେଇ ଦୋକାନ ଗୁଡ଼ିକ ଲାଗିଛି। ଏ ଦେଖନ୍ତୁ କି ଅବସ୍ଥା। ଏବେ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆପଣଙ୍କର ଏଠି ମହାନଦୀରେ, ଯେଉଁଠିକି ଆପଣମାନେ ଭକ୍ତମାନେ ପାଣି ଉଠେଇବାକୁ ଯାଉଛନ୍ତି। ଆକାଶ ପୁରା ମେଘାଚ୍ଛନ୍ନ ଅଛି। ବର୍ଷା ମଧ୍ୟ ଲାଗି ରହିଥିଲା ସକାଳୁ, ଏବେ ଟିକେ ଛାଡ଼ିଛି। ଯେଉଁମାନେ ଦୂର ବାଟକୁ ଯାଉଛନ୍ତି, ସେମାନେ ଏଠୁ ପାଣି ଉଠାଉଛନ୍ତି। ବର୍ତ୍ତମାନ ସବୁ ରେଡ଼ି ହେଇଗଲେଣି, ସେମାନେ ପାଣି ଉଠାଉଛନ୍ତି। ଦେଖନ୍ତୁ, ସବୁ ଏକାଠି ହେଇକି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ପରେ ସେମାନେ ପାଣି ଉଠେଇବେ। ତାଙ୍କର ଦେଖନ୍ତୁ, ଭାଇମାନଙ୍କର ପ୍ରସ୍ତୁତି ଚାଲିଛି। ସେମାନେ ମଧ୍ୟ ପୂଜା ପାଠ କରୁଛନ୍ତି। ପୂଜା ପାଠ ପରେ ଯାଇକି ପାଣି ଉଠେଇବେ। ବର୍ତ୍ତମାନ ଯେଉଁ ପୂଜା ହେବ, ପୂଜା କରିସାରିଲା ପରେ ସେମାନେ ଯିବେ, ଯେଉଁ ମାନସିକ ସ୍ଥଳକୁ ଯିବେ। ଯେଉଁମାନେ ଦୂର ବାଟ ଏମାନେ ଯାଉଛନ୍ତି, ଆଜି ଆରମ୍ଭ ହେଉଛି ଶୁକ୍ରବାର, ତେଣୁ ସେମାନେ କହୁଛନ୍ତି। ଦେଖନ୍ତୁ ସାଙ୍ଗ, ସେପଟେ ପାଣି ପଶିଲେଣି ଯେଉଁମାନେ, ସେମାନେ ପାଣି ଉଠେଇବେ ବୁଡ଼ ପକେଇକି। ଏଠି ଦେଖନ୍ତୁ, ବୁଡ଼ ପଡ଼ିକି ପାଣି ସେମାନେ ଉଠେଇଛନ୍ତି। ବର୍ତ୍ତମାନ ଉଠଉଛନ୍ତି ପାଣି, ନୋଟା ସବୁ ତାଙ୍କର ସଫା କରୁଛନ୍ତି। ଏଇଭଳି ଭାବରେ ତାଙ୍କ ସବୁ ବାରିକେଡ଼ କରାହେଇଛି। ସେମାନେ ତାଙ୍କର କରୁଛନ୍ତି, ପୂଜା ଅର୍ଚ୍ଚନା କରିକି ତାଙ୍କର ସେ କାମ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦେଖନ୍ତୁ ମହାନଦୀର ଦୃଶ୍ୟ।
ଦୂରରୁ ଦେଖନ୍ତୁ, ଗୋଟେ ଡଙ୍ଗା ଯାଉଛି, ସବୁ ତା ଦେହରେ ଯାଉଛନ୍ତି, ବୋଧେ ମାଛ ମାରୁଛନ୍ତି। କିନ୍ତୁ ଯେଉଁ ପ୍ରଖର ସ୍ରୋତ ଅଛି, ସେଥିପାଇଁ ତାଙ୍କୁ ମୁଁ ଅନୁରୋଧ କରୁଥିଲି ଭକ୍ତମାନଙ୍କୁ ଯେ ସେମାନେ ହୁସିଆରରେ ଏଠି ପାଣି ଉଠେଇବେ, କାହିଁକିନା ଏଠି ଅତୀତରେ ଅଳ୍ପ ଦିନରେ ପ୍ରାଣ ଚାଲିଯାଉଛି। 2 ଜଣ ଭାସି ଯାଇଥିଲେ, ଭୁବନେଶ୍ୱରରୁ ଆସିଥିଲେ, ଭାସି ଯାଇଥିଲେ। ତେଣୁ ସେଥିପାଇଁ ସାବଧାନ ରୁହନ୍ତୁ। ଯିବା ପାଇଁ ମନା ନାହିଁ, ଠାକୁରଙ୍କ ପାଖକୁ ଯିବାକୁ ମନା ନାହିଁ କିମ୍ବା ମାନସିକ ପୂରଣ କରିବା ପାଇଁ ମନା ନାହିଁ, କିନ୍ତୁ ଟିକେ ହୁସିଆରରେ ରୁହନ୍ତୁ। ଆପଣଙ୍କୁ ମୁଁ କହିଥିଲି ସାଙ୍ଗମାନେ, କଟକ ସହର ହେଉଛି ଏପଟେ କାଠଯୋଡ଼ିକି ଏପଟେ ମହାନଦୀ। ତେଣୁ ଦୁଇ ପଟର ଆପଣଙ୍କର ଦେଖନ୍ତୁ, ଦୁଇ ପଟେ ଆପଣଙ୍କର କଟକ ଟାଉନଟା ମଝିରେ, ସେପଟେ କାଠଯୋଡ଼ି, ଏପଟେ ମହାନଦୀ। ଦେଖନ୍ତୁ ମହାନଦୀରେ ବନ୍ୟା ଜଳ କେମିତି ଆସିଗଲାଣି। ଯଦି ହୀରାକୁଦ ଆଉ ପାଣି ଢାଳେ ଛାଡ଼େ, ତାହେଲେ ପ୍ରବଳ ଭାବରେ ବନ୍ୟା ହେବାର, ତଳି ଅଞ୍ଚଳରେ ପ୍ରବଳ ଭାବରେ ବନ୍ୟା ହେବାର ଆଶଙ୍କା ରହିଛି। ଦେଖନ୍ତୁ, ଅଗ୍ନିଶମ ସେବାର ତରଫରୁ ଗୋଟିଏ ଗାଡ଼ି ଏଠି ଥୁଆ ହେଇଛି। ଯଦି କିଛି ମହାନଦୀରେ ଅଘଟଣ ଘଟେ, ତାହେଲେ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାହେଇଛି। ଏଇଟା ସେମାନେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବେ, ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏହିପରି ଥିଲା। ଯଦି ଆପଣଙ୍କୁ ଏଇଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।